ବ୍ଯାସନଗର ପୌରପରିଷଦ କାୟ୍ଯଳୟ ସମ୍ମୁଖରେ ଦେଢ଼ ମାସର ବକେୟା ଦରମା ଓ ବିଭିନ୍ନ ସମସ୍ୟା ଦାବିରେ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରିଲେ ଶତାଧିକ ସଫେଇ କର୍ମଚାରୀ। ସୂଚନା ମୁତାବକ, ବ୍ଯାସନଗର ପୌର ପରିଷଦର ସଫେଇ କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକା ସଂସ୍ଥା ସଫେଇ କର୍ମଚାରୀମାନଙ୍କୁ ଦେଢ଼ ମାସର ବକେୟା ଦରମା ଓ ବିଭିନ୍ନ ସୁରକ୍ଷା ସାମଗ୍ରୀ ନ ଦେବାରୁ ଆଜି ସକାଳୁ ସଫେଇ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୀର୍ଘ ସମୟ ଧରି ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ତେବେ ଏ ସମ୍ପର୍କରେ କର୍ମଚାରୀମାନେ ନିର୍ବାହୀ ଅଧିକାରୀଙ୍କୁ ଭେଟି ଜଣାଇଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ ନିର୍ବାହୀ ଅଧିକାରୀ ଅଫିସକୁ ମଧ୍ୟ ଯାଇଥିଲେ। ତେଣୁ ପୌରାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଆଗାମୀ 2 ଦିନ ମଧ୍ୟରେ ସମସ୍ୟା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ସଫେଇ କର୍ମଚାରୀ।
ଆମେ ଆଗରୁ ଜରି ପ୍ଲାଷ୍ଟିକ୍ ଗୋଟେଇକି ଆମ ପେଟ ପୋଷୁଥିଲୁ, କିନ୍ତୁ ଆମକୁ ଏଠି କାମ ଦିଆଗଲା କି ଆମେ ମନ୍ଥଲି ପଇସା ପାଇବୁ ବୋଲି ଆମକୁ କହିକି ଆମକୁ ଏଠି କାମରେ ପୁରେଇଲେ। ତାପରେ ଆମେ ଆମର ସେଥିପାଇଁ ଏ କାମରେ ପଶିଲୁ। ଆମେ ଏଠି ପ୍ରତି ମାସରେ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି ପଇସା ପାଇଁ। କ'ଣ ପାଇଁ ସାର୍? ଆମେ ପ୍ରତି ମାସରେ ଆମେ ଏମିତି ପ୍ଲାଷ୍ଟିକ୍ ବୋତଲ ଗୋଟେଇକି ଆମେ 15 ଦିନରେ ଯେତିକି ଇନକମ୍ କରୁଥିଲୁ, ଆମେ ତ 2 ମାସ ଦେଢ଼ ମାସର ସେ ପଇସା ପାଉନୁ। ତାହେଲେ ଆମେ ଖାଇବୁ କ'ଣ? ଆମ ପିଲା ଛୁଆ ମେଡ଼ିକାଲ ପତ୍ର ହେଲେ ଆମେ କେମିତି ସେସବୁ ବୁଝିବୁ? ତ ସେଥିପାଇଁ ଆମ ଦାବିକୁ ଆମେ ଇଏ କରିବା ପାଇଁ ଆମେ ଯାଇଥିଲୁ ଅଫିସରଙ୍କ କତିକି, ଏକ୍ଜିକ୍ୟୁଟିଭ୍ ଅଫିସର। ଆମ ଦାବି ରହିଛି, ଆମର ମାସକୁ ମାସ ଆମକୁ ପଇସା ମିଳିବା ଦରକାର। ଆମେ ଯେମିତି କାମ କରୁଛୁ, ଆପଣଙ୍କର ଟାଇମ୍ ୱାଇଜ୍ କାମ କରୁଛୁ, 10ଟାରୁ ଏପଟକୁ ଆସିପାରିବୁନୁ। ଆପଣ ଯାହା କହୁଛନ୍ତି ଆମେ କରୁଛୁ। ସ୍ୱଚ୍ଛ ଓଡ଼ିଶା କରିବା ପାଇଁ ବି ଆମେ ସମସ୍ତେ ମା ଭଉଣୀମାନେ ମିଶିକି ଆମ ଘରେ ପିଲା ଛୁଆଙ୍କୁ ଛାଡ଼ିକି ବର୍ଷା ପାଣି ପବନ କିଛି ମାନୁନି, ଏମିତିକି ରବିବାର ବି ଆସୁଛୁ ଡ୍ୟୁଟି କରିବା ପାଇଁ। ଯଦି ଆମେ ଆପଣଙ୍କ କଥା ସବୁ ରଖୁଛୁ, ତାହେଲେ ଆପଣ କାହିଁକି ଆମ ପ୍ରତିଶ୍ରୁତି ନ ରଖିବେ? ଯଦି ନ ରଖିବେ, ଆମ କାମରେ ଧମକ ଦେଉଛନ୍ତି। ଯଦି ପଇସା ପାଇଁ ଦାବି କରୁଛୁ, ଆମକୁ ଧମକ ଦେଉଛନ୍ତି, ତମେ କାମ କରନି, ପଳାଅ, ତମେ କିଏ, ଆମେ ତମକୁ ଚିହ୍ନିନୁ। ତା ମାନେ କ'ଣ? ଆମକୁ ନିଜେ ନିର୍ବାହୀ ଅଧିକାରୀ, ଆମେ ତାଙ୍କ ପାଖକୁ ଯାଇଥିଲୁ ସମସ୍ତେ ମିଶିକି। ତାପରେ ଆମେ ଆମର ଦାବି ପୂରଣ କରିବା ପାଇଁ କହିଲୁ। ସେ କହିଲେ, ତମକୁ କେତେ ଦିନ ହେଲାଣି ପଇସା ଦିଆନି, କ'ଣ କହୁଛ 2 ମାସ ହେଲାଣି, ମାସ ତ ହେଇନି, କ'ଣ ପଇସା ମିଳିବ ତମକୁ? ତାପରେ କହିଲେ କି ଆଉ ଯଦି କାମ କରିବାର ଅଛି କର, ନହେଲେ ନାହିଁ, ପଇସା ମିଳିବ। ଏମିତି ଓଲଟାପାଲଟା କଥାବାର୍ତ୍ତା କଲେ। ଆଉ ଆମର ବି ବିଲ୍ ପାସ୍ କରୁନାହାନ୍ତି ଆମକୁ। ଫାଷ୍ଟ ଆମେ ସବୁବେଳେ ଷ୍ଟ୍ରାଇକ୍ କଲାବେଳେ ଆମକୁ କହିଲେ କି ତମେ ବିଲ୍ରେ ସିଗ୍ନେଚର କର, ଟାଇମ୍ରେ ଆସିକି ତମକୁ ଟାଇମ୍ରେ ପଇସା ମିଳିବ। ତ ଆମେ ସାର୍ 1 ତାରିଖଠୁ ସିଗ୍ନେଚର କଲୁଣୁ ବିଲ୍ରେ, କିନ୍ତୁ ଆମ ବିଲ୍ ପାସ୍ କରାଯାଉନି। କ'ଣ ପାଇଁ? ତା ମାନେ କ'ଣ ଆମେ କାମ କରୁନୁ? ଆମେ ଆପଣଙ୍କ ସହରକୁ, ଆମ ଓଡ଼ିଶାକୁ ଆମେ ସଫାସୁତୁରା କରୁନୁ ନା ଆମ ପୁଅ ପିଲା ଭାଇମାନେ କେହି କିଛି କରୁନାହାନ୍ତି? ସବୁ କାମ ସମସ୍ତେ କରୁଛନ୍ତି, ତାହେଲେ ଆମ ଦାବି କାହିଁକି ନ ପୂରଣ ହେବ? ଆମେ ଯଦି ବି ସୁଇପର, ଆମର କ'ଣ ମାନ ସମ୍ମାନ ଇଜ୍ଜତ ମହତ କିଛି ନାହିଁ? କରୋନା ଭଳିଆ ସିଚୁଏସନରେ କୋଉ ଲେବର କୋଉଠି କାମ କରୁନାହାନ୍ତି, କିନ୍ତୁ ସୁଇପର ମାନେ କାମ କରୁଛନ୍ତି କରୋନା ଭଳିଆ ସିଚୁଏସନରେ। ତାହେଲେ କାହିଁକି ଆମ ଦାବି ପୂରଣ ନ ହେବ? ଆମେ ଯଦି ରୋଗ ଇଏକୁ ସଂଘର୍ଷ କରିକି ଆମ କର୍ମ ଉପରେ ଆମେ ପହଞ୍ଚିଛୁ, ତାହେଲେ ଆମ ପେଟ ପାଇଁ ନା ଆମ ପିଲାମାନଙ୍କ ପାଇଁ ନା କ'ଣ ପାଇଁ? ତାହେଲେ ଆମ ଦାବି କାହିଁକି ନ ପୂରଣ ହେବ?
ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।